Welcome back to the channel. ତ ଭାବୁଛି ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏଇ ଥିଲା ସଣ୍ଡେର ଭିଡ଼ିଓଟି। ତ ସଣ୍ଡେ ଯେହେତୁ ଘରେ ନନଭେଜରେ ମାଛ ହିଁ ଆସିଥିଲା, କାହିଁକି ନା ଯେହେତୁ ପାରାଦ୍ୱୀପରେ ତ ମାଛ ହିଁ ଏଠି ସବୁବେଳେ ଆଭେଲେବୁଲ୍ ମାଛ। ଏବେ ଟିକେ ମିଳିବା କଷ୍ଟ ହେଉଛି, ଯେହେତୁ ଖରାଦିନ, ଏବେ ବୋଟ୍ ସବୁ ବନ୍ଦ ଅଛି, କିନ୍ତୁ ଫିର୍ ବି ବାପା ମାଛ ଆଣିକି ଆସିଥିଲେ। ତ ଏଠି ମୁଁ ମାଛକୁ ଭଲ ଭାବେ ଧୋଇ ନେଉଛି, କାହିଁକିନା ମାଛଟା ଯେତେ ଭଲ ଭାବେ କ୍ଲିନ୍ କରିବ ନା, ମାଛର ଟେଷ୍ଟଟା ସେତେ ବହୁତ ଭଲ ଆସେ। ମୋତେ ତ ଏମିତି ଲାଗେ, ମାଛ ଯେତେ ଭଲସେ କ୍ଲିନ୍ କରିବ ତା ଟେଷ୍ଟଟା ବହୁତ ଭଲ ଆସେ। ତ ଏଠି ସବୁ ମାଛକୁ ମୁଁ ଭଲ ଭାବେ ଧୋଇକି ରଖିଦେବି। ତାପରେ ଏଥିରେ ମୁଁ ଲୁଣ ଆଉ ହଳଦୀ ଯେତିକି ଦରକାର ବାସ୍ ସେତିକି ପକାଇଦେବି। ତ ତାକୁ ଭଲ ଭାବେ ଏମିତି ଗୋଳେଇଦେବି। ଏଠି କଡ଼େଇରେ ମୁଁ ଭଲ ଭାବେ ଅଏଲ୍, ମାନେ ମଷ୍ଟାର୍ଡ଼ ଅଏଲ୍ ଭଲ ଭାବେ ଗରମ କରିଦେଇଥିଲି। ତ ମଷ୍ଟାର୍ଡ଼ ଅଏଲ୍ରେ ନନଭେଜ୍ ଭାଜିଲେ ହିଁ ବହୁତ ଭଲ ଲାଗିବ, ତା ଟେଷ୍ଟଟା ବହୁତ ଭଲ ଆସେ। ତାପରେ ଏଠି ମୁଁ ମାଛକୁ ଭଲ ଭାବେ ସବୁ ଫ୍ରାଏ କରିଦେବି। ତାପରେ ଏଠି ମୋ ଭଉଣୀ ଆସିଗଲା। ଯେହେତୁ ଆକ୍ଚୁଆଲି ମୁଁ ଏକୁଟିଆ ନା ଜମା ସବୁ କିଛି କରିପାରେ ନା, ତ ସେ ଆସିକି ଯେମିତି ମସଲା ବାଟିବା, ପରିବା କାଟିବା, ଏଗୁଡ଼ା ସବୁରେ ମୋତେ ସବୁବେଳେ ହେଲ୍ପ କରେ। ତ ଏମିତି ସେ ଏଠି ମସଲା ମସଲି ସବୁ ରେଡ଼ି କରିଦେଉଛି। ତ ଏପଟେ ମୋ ମାଛ ଭଜା ହେଇଗଲା ବେଳକୁ ମସଲା ବି ରେଡ଼ି ହେଇଯାଇଥିବ। ତ ଆମେ ଦୁଇ ଜଣ ମିଶିକି ଏମିତି ସବୁ ରୋଷେଇ କରିଦେଉ। ତ ଏମିତି ଗପ ବି ଚାଲେ। ତ ଏମିତି ଆକ୍ଚୁଆଲି ରୋଷେଇ ଘରେ ନା କିଏ ଗୋଟେ ରହି ଗପିଲେ ଆଉ କିଛି ହେଲ୍ପ କଲେ ନା ରୋଷେଇ ଶୀଘ୍ର ହେଇଯାଏ ଆଉ ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ତାକୁ ସଜନା ବି ଦେଉଥିଲି, କାହିଁକିନା ସିଏ ଆକ୍ଚୁଆଲି ଆଇଁଷ ଖାଉନି, ତାକୁ ଟିକେ ଆଲର୍ଜି ରହୁଛି, ମାନେ ଚିକେନ୍ ମଟନ୍ ଏଗୁଡ଼ା ସବୁ ଖାଉଛି ଆଉ ମାଛଟାରେ ତାକୁ ଟିକେ ଆଲର୍ଜି ରହୁଛି। ତ ସେଥିଲାଗି ସେ ମୋତେ କହୁଥିଲା କି ମୁଁ କ'ଣ ଖାଇବି। ତାପରେ ମୁଁ ତାକୁ ସଜନା ଦେଲି। ମୁଁ କହିଲି, ନେଇ ସଜନା ଆଳୁ ଭାଜିଦେ, ତାପରେ ମୁଁ ତୋ ପାଇଁ ଭାଜିଦେବି, ତୁ ସେ ଆଉ ଖାଇବୁ। ତାପରେ ଏଠି ଦେଖନ୍ତୁ, ମାଛ ସବୁ ଫ୍ରାଏ ହେଇଗଲା। ତ ତାକୁ ସବୁ ଏମିତି ବାହାର କରିଦେବି। ମୋର 2-3 ଭାରି ହେଇଥିଲା ମାଛ ଭାଜିବା ପାଇଁକା, ଯେହେତୁ ମୁଁ ବହୁତ ଗୁଡ଼ିଏ ମାଛ ପକାଇ ନଥିଲି, ଅଳ୍ପ 2-4 ପିସ୍ ଲେଖା ପକାଇ ତାକୁ ଭଲ ଭାବେ ଏମିତି ଭାଜୁଥିଲି। ଏଠି ସବୁ ମାଛକୁ ମୁଁ ଭଲ ଭାବେ ଏମିତି ଫ୍ରାଏ କରିନେଲି। ତାପରେ ଏଠି ସବୁ ପ୍ଲେଟ୍କୁ, ଗୋଟେ ପ୍ଲେଟ୍କୁ ଏମିତି ବାହାର କରିଦେବି। ତ ଯେହେତୁ ମାଛ ଭାଜିବାରେ ଟିକେ ଟାଇମ୍ ଲାଗିଗଲା, ସେଥିପାଇଁ ମୁଁ ଦୁଇଟା କଡ଼େଇ ଏମିତି ବସେଇକି ଜଲ୍ଦି ରୋଷେଇ ସାରିଦେବି। ତ ଗୋଟେ କଡ଼େଇରେ ଏମିତି ଡାଲି ଛୁଙ୍କ ବି କରିଦେଲି, ଆଉ ଗୋଟେ ସେପଟରେ ମାଛ ପାଇଁ ମସଲା କରିଦେବି। ସେପଟେ ମୋ ଭଉଣୀ ବି ମୋତେ ପରିବା ସବୁ କଟାକଟି କରି ଦେଇଦେଲା। ତ ଏଠି ଦେଖନ୍ତୁ, ଜଲ୍ଦି ଜଲ୍ଦି ସେଇ ସେମ୍ ମସଲା, ପିଆଜ, ଅଦା, ରସୁଣ, ହଳଦୀ, ଲୁଣ, ଟମାଟୋ, ବାସ୍ ଏତିକି ହିଁ ମସଲା ଦେଇକି ମୁଁ ମାଛ ତରକାରୀ ବନେଇଥିଲି। ତ ଏଠି ଦେଖନ୍ତୁ, ଟମାଟୋ ପକାଇଦେଲି, ଆଉ କିଛି ବି ଗୁଣ୍ଡ ମସଲା ଏମିତି କିଛି ବି ୟୁଜ୍ କରିନଥିଲି। ତ ହଁ, ଜିରା ବି ବାଟିଥିଲି ଅଳ୍ପ। ତ ଏପଟେ ଡାଲି ଛୁଙ୍କ ହେଇସାରିଲା ପରେ ଏପଟେ ସଜନା ଆଉ ଆଳୁକୁ ବି ଭାଜିଦେବି, ତ ମୋ ଜଲ୍ଦି ଜଲ୍ଦି ରୋଷେଇ ହେଇଯିବ। ତ ସେପଟେ ମସଲା ବି ହେଇଯାଇଥିଲା। ତାପରେ ଏଠି ଦେଖନ୍ତୁ, ଅଳ୍ପ ପାଣି ବି ଦେଇଦେଲି, ମୋତେ ଯେତିକି ଦରକାର। ଆଉ ଯେତିକି ମୋତେ ଦରକାର ମାଛ, ମାନେ ଆମେ ଯେତିକି ଖାଇବୁ ସମସ୍ତଙ୍କ ପାଇଁ ଦୁଇ ଦୁଇ ପିସ୍ ଭାଇ ଦୁଇ ଦୁଇ ପିସ୍ ପକାଇ ଦେଇଥିଲି। ତ ସବୁ ଯେତିକି ଦରକାର ବାସ୍ ପକାଇଦେଲି। ତ ଦେଖନ୍ତୁ, ବହୁତ ଶୀଘ୍ର ସେପଟେ ସଜନା ଆଳୁ ଭଜା ମୋର ବସିଛି, ଆଉ ଏପଟେ ମାଛ ତରକାରୀ ବି ରେଡ଼ି ହେଇଗଲା। ମସଲା ଟିକେ ଭଲ ଲାଗେ କଷିଲେ ନା, ସେଇ ସେମ୍ ମସଲା ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ମୁଁ ଆଳୁ ପକାଇ ନଥିଲି, କାହିଁକିନା ଆମ ପାଖରେ ମାଛ ସଫିସିଏଣ୍ଟ ଥିଲା। ତ ଆଳୁଟା ଟିକେ, ଯେହେତୁ ବାପାଙ୍କ ଡାଇବେଟିସ୍, ଆଳୁ ଟିକେ ଆମେ କଣ୍ଟ୍ରୋଲ୍ କରୁ। ତ କାହିଁକିନା ସେ ମାଛଟା ହିଁ ବହୁତ ଭଲ ଭାବେ ଖାଆନ୍ତି। ଆଉ ପାରାଦ୍ୱୀପ ମାଛ ନା, ତା'ର ଗୋଟେ ଟେଷ୍ଟ ଅଲଗା, ବହୁତ ହି ଫ୍ରେଶ୍ ଲାଗେ। ମୁଁ ଯେତେ ବି ଭୁବନେଶ୍ୱର ହଉ, ବାଙ୍ଗଲୋର, ଯେଉଁଠି ବି ମାଛ ଖାଏ ନା, କିନ୍ତୁ ପାରାଦ୍ୱୀପ ମାଛର ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ବାପାଙ୍କ ପାଇଁ କଲରା ବି ବସେଇଦେଲୁ।
ତ ଏବେ ଟାଇମ୍ ଆସିଲାଣି 2 ଓ କ୍ଲକ୍। ଗୋଟେ ଘଣ୍ଟା ଭିତରେ ମୋ ଲଞ୍ଚ ସରିଲା। ଏପଟେ ଦେଖନ୍ତୁ, ଝରକା ସବୁ ବନ୍ଦ ଅଛି, କାହିଁକିନା ଏତେ ଜୋରେ ପବନ ହେଉଛି, ରୋଷେଇ କରି ହେଉନି। ଗରମ ବି ବହୁତ ଜୋରେ ହେଉଛି, କିନ୍ତୁ ଯଦି ଝରକା ଖୋଲିବି ନା, ବହୁତ ଟାଇମ୍ ଲାଗିବ, ଗ୍ୟାସ୍ ଖାଲି ଲିଭିବ, ଜମା ବି ରୋଷେଇ କରିହେବନି। ସେଥିପାଇଁ ଝରକା ଫରକା ବନ୍ଦ କରି ଆଗେ ରୋଷେଇ କରିଦେଲି। ସେପଟେ ବାପାଙ୍କ ପାଇଁ ପାଣି ବସିଛି। ବାପା ଟିକେ ଗରମ ପାଣିରେ ଗାଧାନ୍ତି, ତାଙ୍କର ଅଭ୍ୟାସ ଅଛି। ଏବେ ଆକ୍ଚୁଆଲି ବହୁତ ଗରମ ହେଉଛି, କିନ୍ତୁ ବାପା ଫିର୍ ବି ଟିକେ ଗରମ ପାଣିରେ ଗାଧେଇବେ। ତାପରେ ଏପଟେ କଲରା ବସିଛି, ସେପଟେ ମାଛ ହେଇକି ଥୁଆ ହେଇଛି, ଡାଲି, ସଜନା ଆଳୁ ଭଜା ସବୁ ରେଡ଼ି ହେଇଗଲା। ବାସନ ବହୁତ ଗୁଡ଼ିଏ ପଡ଼ିଛି, ତା ଆଣ୍ଟି ଆସିଲେ ମଜାମଜି କରିବେ, ଆମର ସେ ଦାୟିତ୍ୱ ନୁହଁ। ତ ଯାଉଛୁ ଜଲ୍ଦି ଜଲ୍ଦି ଖାଇଦେବୁ, କାହିଁକିନା ସକାଳେ ଯେମିତି ଅଳ୍ପ ରୁଟି ଆଉ ସନ୍ତୁଳା ଖାଇଥିଲୁ, ବାସ୍ ସେତିକି। ଭୋକ ଜୋର ହେଲାଣି। ଆହାନାକୁ ମାଛ ଭଜା ଲାଗି ଅଳ୍ପ ଖୁଆଇ ଦେଇଥିଲି। ତ ସମସ୍ତେ ଆକ୍ଚୁଆଲି ଆସୁ ଆସୁ ଗୋଟେ ଗୋଟେ ପିସ୍ ମାଛ ଭଜା ଖାଇ ଦେଇଛନ୍ତି। ତ ଯେମିତିକି ତ ଯେହେତୁ ନନଭେଜ୍, ଆକ୍ଚୁଆଲି ଘରେ ସମସ୍ତେ ନନଭେଜ୍ ପ୍ରିୟ। ନନଭେଜ୍ ବାରି ମାନେ ନନଭେଜ୍ ଦରକାର, ନହେଲେ କେହି ବି ଖାଇବେନି। ତ ସେଥିପାଇଁ ବାପା ଏମିତି ବୁଲି ବୁଲି ଆମ ପାଇଁ ନନଭେଜ୍ ଆଣିକି ଆସୁଛନ୍ତି। ତ ଯାଉଛି ଜଲ୍ଦି ଜଲ୍ଦି ଖାଇଲେ, ବାପା ମମି ପରେ ଖାଇବେ। ବାପା ଗାଧୋଇ ସାରିଲେ, ବାପା ନ ଖାଇଲେ ମମି ଖାଇବନି। ତ ସେମାନେ ଗାଧୋଇ, ବାପା ଗାଧୋଇ ସାରିଲେ ବାପା ମମି ଖାଇବେ। ଆମେ ଯାଉଛୁ ଚାରିଜଣ ଖାଇଦେବୁ।
ଭାଇ ବି ଆସି, ତାକୁ ବି ଜୋର ଭୋକ ହେଲାଣି। ମୁଁ ଜଲ୍ଦି ଜଲ୍ଦି ଖାଇଦେବି, ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଇଏ ହେଉଛି ଆମର ଆଜିର ସିମ୍ପଲ୍ ଲଞ୍ଚ ଥାଳି, ଯେମିତିକି ଉଷୁନା ଭାତ ହେଇଥିଲା, ଡାଲି ହେଇଥିଲା, ଆଉ ସଜନା ଆଳୁ ଭଜା ହେଇଥିଲା, ଆଉ ମାଛ ଫ୍ରାଏ ହେଇଥିଲା। ବାସ୍ ଏତିକି ହିଁ ହେଇଥିଲା, ଆଉ କିଛି ବି ହେଇନଥିଲା। ତ ମାଛ ବହୁତ ହିଁ ନରମ ହେଇଥିଲା, ତ ସେଥିଲାଗି ବହୁତ କେୟାରଫୁଲି ମୋତେ ବାହାର କରିବାକୁ ପଡ଼ୁଥିଲା। ତ ଏମିତି ଥିଲା ଆଜିର ଆମର ସିମ୍ପଲ୍ ଲଞ୍ଚ। ତ ଭାବୁଥିଲି ଗୋଟେ ପ୍ରପର୍ ଥାଳି ଏମିତି ବାହାର କରି ଦେଖେଇବି, କିନ୍ତୁ ଏତେ ଜୋରେ ଭୋକ ହେଉଥିଲା, ବାସ୍ ଏମିତି ସର୍ଭ କଲାବେଳେ ବାସ୍ ସେତିକି ଦେଖେଇଛି। ତ ଏଠି ଆମେ ସମସ୍ତେ ମିଶିକି ଏମିତି ଖାଉଛୁ। ତ ଏମିତି ଆମେ ସବୁବେଳେ ରୋଷେଇ ସାରିଲେ ଆମେ ସମସ୍ତେ ଭାଇ ଭଉଣୀ ମିଶିକି ଖାଉଛୁ। ତ ଯେହେତୁ ମୋ ଭାଇର 10th exam, ସେ ଆଗ ଖାଇ ଦେଇକି ସେ ଯାଇଥିଲା ଭାରି ପାଠ ପଢ଼ିବା ପାଇଁକା। ଆଉ ଆମେ ଏଠି ତିନି ଭଉଣୀ ଆଉ ଆହାନା ଏମିତି ସମସ୍ତେ ମିଶିକି ଖାଉଛୁ। ଇଏ ଥିଲା ଇଭିନିଂର ଟାଇମ୍। ଲଞ୍ଚ ପରେ ଖାଇ ପିଇ ଶୋଇଲି, ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଇଭିନିଂ ଟାଇମ୍ରେ ମୁଁ ଯାଉଥିଲି ତଳକୁ ଆହାନାକୁ ନେଇ ଟିକେ ଖେଳିବା ପାଇଁକା, କାହିଁକିନା ସେ ଟିକେ ଖେଳିକି ଆସିଲେ ତାପରେ ସେ ଟିକେ ପାଠ ପଢ଼ିବ, ନହେଲେ ଖାଲି କାନ୍ଦିବ। ଯେହେତୁ ଏଠି ସାଙ୍ଗମାନେ ତାକୁ ଅଛନ୍ତି, ତ ତଳେ ଯେଉଁମାନେ ସବୁ ରେଣ୍ଟରେ ରହୁଛନ୍ତି ତାଙ୍କର ସବୁ, ଯେମିତି କହିଥିଲି ଆଗରୁ ବି କହିଛି, ତାଙ୍କର ଏଠି ଦେଖନ୍ତୁ, ଏଠି ଭାଉଜଙ୍କର ଦୁଇଟା ଝିଅ ଆଉ ଗୋଟେ ପୁଅ। ତ ଏଠି ବହୁତ ଟାଇମ୍ ପାସ୍ ହେଇଯାଏ। ଆଉ ଏଠି ଏମାନେ ତାକୁ ବହୁତ ଭଲ ପାଆନ୍ତି, ଭାଉଜ ବି ବହୁତ ଆହାନାକୁ ଭଲ ପାଆନ୍ତି। ଆହାନା ତାଙ୍କ ମା ମା ବୋଲି ଡାକେ। ତ ଏଠି ଦେଖନ୍ତୁ, ତାଙ୍କର ଦୁଇ ଝିଅ ଆଉ ଗୋଟେ ଛୋଟ ପୁଅଟା ଯେ ସାଇକେଲରେ ବସିଛି। ତ ଆହାନା ସବୁବେଳେ ଆସେ ତା ପାଖକୁ ସାଇକେଲ ଚଲେଇବା ପାଇଁକା। ତ ଏଠି ଭାଉଜ ଯାହା ବି ବନେଇଥିବେ ଆଣି ଖାଇବାକୁ ଦେବେ। ତ ଯେତେ ବି ମନା କର, ଯେହେତୁ ଛୋଟ ପିଲା, ସେ ଯାହା ବି କରିଥିବେ ଆଣି ଭାଉଜ ଦେବେ ଖାଇବା ପାଇଁକା। ତ ଏଠି ମାନେ ଇଏ ହେଉଛି ଆମ ସବୁଠୁ ତଳ ଘର, ଯେଉଁମାନେ କି ଏମାନେ ରେଣ୍ଟରେ ରହୁଛନ୍ତି। ତ ଦେଖନ୍ତୁ, ଏ ଘର ଆକ୍ଚୁଆଲି ମୁଁ ଆଗରୁ ବି ଦେଖେଇଥିଲି, ତ ଫିର୍ ବି ଆକ୍ଚୁଆଲି ସବୁ ଘରର ହୋମ୍ ଟୁର୍ ମୁଁ ଭାବୁଥିଲି ଆମ ମାନେ ଚାରିଟା ଫ୍ଲୋର୍ର ହୋମ୍ ଟୁର୍ ମୁଁ କେବେ ଦେଖେଇବି, କିନ୍ତୁ ଯେହେତୁ ସମସ୍ତେ ରେଣ୍ଟରେ ଅଛନ୍ତି, ତ ସମସ୍ତଙ୍କୁ ଏମିତି କହିକି ଟିକେ ବାହାର ମୁଁ ମାନେ ଦେଖେଇ ହୋମ୍ ଟୁର୍ କରିବି, ଏଇଟା ସମ୍ଭବ ନୁହଁ। ତ ସେମାନେ ବି ଅନକମ୍ଫର୍ଟେବୁଲ୍ ଫିଲ୍ କରିବେ। ତ ସେଥିଲାଗି ନା ମୁଁ ଏବେ କିଛି ବି ହୋମ୍ ଟୁର୍ କରୁନି। ଯଦି କେବେ ଟାଇମ୍ ମିଳିଲା ତ ଏମିତି ମୁଁ ହୋମ୍ ଟୁର୍ କରିବି। ତ ଯେହେତୁ ଆମେ ସବୁଠୁ ଉପରେ ଅଛୁ, ଏସବୁ ତଳ ଘର ଗୋଟେ କମ୍ପାନୀ, ସେମାନଙ୍କର ଗୋଟେ କମ୍ପାନୀ ଅଛି। ତ ଏମାନେ ସମସ୍ତେ ତିନିଟା ଫ୍ଲୋର୍ ମାନେ ନେଇଛନ୍ତି, ରେଣ୍ଟରେ ନେଇଛନ୍ତି। ଏ ତଳ ଘର ନା ମୋତେ ବହୁତ ସୁନ୍ଦର ଲାଗେ। ଯେତେବେଳେ ଆମ ଘର ଜଷ୍ଟ ପୂଜା ହେଇସାରିଥିଲା, ଆମେ ଏଇଠି 1.5 ମନ୍ଥ ଏଇଠି ରହିଥିଲୁ, ତାପରେ ଆମେ ଉପରକୁ ଯାଇଥିଲୁ। ତ ଏଇଠି ଦେଖନ୍ତୁ, ଏଇ ରୁମ୍ରେ ତିନିଟା ବେଡ଼ରୁମ୍। ତ ସବୁ ଫ୍ଲୋର୍ରେ ଏମିତି ତିନିଟା ବେଡ଼, ଇଏ ସାଇଡ଼୍ରେ ଗୋଟେ ବେଡ଼ରୁମ୍, ଆଉ ଇଏ ହେଉଛି ଠାକୁରଙ୍କ ଘର। ତ ସେପଟେ ରହିଲା କିଚେନ୍, ଆଉ ଇଏ ହେଉଛି ହଲ୍, ଡାଇନିଂ ସ୍ପେସ୍। ତା ଆନାକୁ ଦେଖନ୍ତୁ, ଭାଉଜ ଆଣି ଯାହା ବିସ୍କୁଟ୍ ବଗେରା ସବୁ ଆଣି ଦେଉଛନ୍ତି। ତ ଏପଟ ସାଇଡ଼୍ରେ ଆଉ ଗୋଟେ ବେଡ଼ରୁମ୍ ଅଛି। ଇଏ ହେଉଛି ତାଙ୍କ ଛୋଟ ପୁଅ କ୍ରିସ୍, ତାକୁ ବି ଆଣି ବିସ୍କୁଟ୍ ଦେଉଛନ୍ତି ଖାଇବା ପାଇଁକା। ତ ଏଠି ଏପଟେ ହେଉଛି ଇଏ ରହିଲା ବେସିନ୍, ଏଠି ଦୁଇଟା ବାଥରୁମ୍ ବି ଅଛି। ଆଉ ଏଠି ହେଉଛି ଆଉ ଗୋଟେ ବେଡ଼ରୁମ୍, ଆ ସହିତ ଗୋଟେ ଆଟାଚ୍ ବାଥରୁମ୍ ଅଛି। ତ ଏମିତି ଆମ ତଳ ଘର। ତ ଯଦି ହୁଏ, ମୁଁ କେବେ ଯଦି ଟାଇମ୍ ମିଳିଲା, ସବୁ ଫ୍ଲୋର୍ର ଆପଣମାନଙ୍କୁ ହୋମ୍ ଟୁର୍ କରେଇବି। ଭଲ ଭାବେ କରିବାକୁ ଇଚ୍ଛା ଅଛି, କିନ୍ତୁ ଯେହେତୁ ମାନେ ମୁଁ ଚାହୁଁନି ଏମାନେ ଅନକମ୍ଫର୍ଟେବୁଲ୍ ଫିଲ୍ କରନ୍ତୁ, ତ ସେଥିଲାଗି ମୁଁ କିଛି ବି ଏବେ କରୁନି। ତ ଏଠି ଦେଖନ୍ତୁ, ଆହାନା କେମିତି ମସ୍ତି କରୁଛି ତା ସାଙ୍ଗମାନଙ୍କ ସହିତ। ଯେହେତୁ ଭୁବନେଶ୍ୱରରେ ତାକୁ ଏତେ ସାଙ୍ଗ ଘର ପାଖରେ ମିଳନ୍ତିନି, କିନ୍ତୁ ଏଠି ତାକୁ ବହୁତ ସାଙ୍ଗ ମିଳିଯାଉଛନ୍ତି। ଆଉ ଆହାନା ତ ପିଲାଙ୍କୁ ଦେଖିଲେ ମାନେ ପୁରା ପାଗଳ। ଯେଉଁ ଛୋଟ ଛୁଆଙ୍କୁ ଦେଖିଲେ ସିଏ ଯେମିତିକି ସେ ସବୁକିଛି ଖାଇବା ପିଇବା ସବୁକିଛି ଭୁଲିଯାଏ। ତ ଏଠି ଟିକେ ଟିକେ ହେଉଛି କ୍ରିସ୍, ଆନା, ଏଇ ଛୋଟ ପୁଅଟା ନାଁ ହେଉଛି କ୍ରିସ୍। ତ ଦେଖନ୍ତୁ, ଟିକେ ଦୁଷ୍ଟ ଅଛି, ମାରିବ, ବଟ୍ ଆହାନା ଆଉ ଇଏ ତାକୁ ସମସ୍ତେ ଭଲ ପାଆନ୍ତି। କ୍ରିସ୍କୁ ଆମେ ସମସ୍ତେ ବହୁତ ଭଲ ପାଉ। ତ ଦେଖନ୍ତୁ, ଟିକେ ନଟଖଟ ଅଛି, କିନ୍ତୁ ବହୁତ ଭଲ ଲାଗେ। ତା ସହିତ କଥା ହେବାକୁ ବହୁତ ଭଲ ଲାଗେ। ତ ଏଠି ତାପରେ ମୁଁ ଘରକୁ ଆସିଯାଇଥିଲି। ଆସିଲା ପରେ ମୁଁ ଟିକେ କିଚେନ୍ କ୍ଲିନ୍ କରୁଛି, ତ ମୋତେ ଚା ବନେଇବାର ଥିଲା। ତ ତା ପୂର୍ବରୁ ଟିକେ କିଚେନ୍ କ୍ଲିନ୍ କରିଦେଲି। ଆକ୍ଚୁଆଲି କିଛି ସେମାନେ ଟିଫିନ୍ ବନେଇଥିଲେ, ତ ଟିକେ ଏମିତି ଅଏଲ୍ ପଡ଼ିଥିଲା। ତ ଯେହେତୁ ମୁଁ କିଚେନ୍ ଆସି ମାନେ ଟିକେ କ୍ଲିନ୍ ନହେଲେ ମୁଁ ଜମା ବି ରୋଷେଇ ବନେଇ ପାରିବିନି। ତ ମୁଁ ଆଗ ଆସିକି ଟିକେ କ୍ଲିନ୍ କରିନିଏ, ତାପରେ ଯାଇକି ମୋର ଯାହା ବନେଇବାର ଥାଏ ବନାଏ। ତ ଯେମିତି ମୋତେ ଆଜି ଚା ପିଇବାକୁ ଟିକେ ବହୁତ ଇଚ୍ଛା ହେଉଥିଲା, ତ ମୁଁ ମୋ ପାଇଁ ଟିକେ ଚା, ଆକ୍ଚୁଆଲି ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଅଳ୍ପ ଚା ବନଉଥିଲି।
ଚା ପିଇକି ଟିକେ ବସିଲି, ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି ଆଉ ଭିଡ଼ିଓଟାକୁ ଏଣ୍ଡ ବି କରିଦେବି, କାହିଁକିନା ଜମା ଭିଡ଼ିଓକୁ ବେଶୀ ଲମ୍ବା କରିବିନି। ଯେମିତି ଆଗରୁ ବି କହିଥିଲି, 10-12 ମିନିଟ୍ସ ଭିତରେ ହିଁ ଭିଡ଼ିଓ କରିବି। ତ ଯାଉଛି ଆହାନାକୁ ବି ଟିକେ ପଢ଼େଇଦେବି, କାହିଁକି ନା ସେ ସେଠି ଭୁବନେଶ୍ୱରରେ ଭଲ ଲାଗେ ପଢ଼ୁଥିଲା, କିନ୍ତୁ ଏଠି ଯେହେତୁ ସବୁ ସାଙ୍ଗ ମିଳିଯାଇଛନ୍ତି, ଜମା ବି ପାଠ ପଢ଼ୁନି। ତ ଯେହେତୁ ସେଠି ଗଲେ ସେ ପୁଣି ସେଠି କେହି ସାଙ୍ଗ ମିଳିବେନି, ତ ମୁଁ ବି ତାକୁ ଟିକେ ଛାଡ଼ୁଛି, ସେଇଠି ଟିକେ ମାନେ ଟିକେ ସାଙ୍ଗମାନଙ୍କ ସହିତ ଖେଳା ଖେଳି କରୁ। ତ ଏମିତି ଯଦି ହୁଏ ମୁଁ କାଲି ଭିଡ଼ିଓ ବନେଇବି, ନାହିଁ ତ ଟ୍ୟୁସଡ଼େ ଭିଡ଼ିଓ ବନେଇବି, କାହିଁକିନା ମୁଁ ଦିନେ ଛାଡ଼ି ଆକ୍ଚୁଆଲି ଦିନେ ଭିଡ଼ିଓ ବନାଉଛି, କାହିଁକିନା ମୋତେ ଏଡ଼ିଟ୍ କରିବା ପାଇଁ ବି ଟାଇମ୍ ମିଳୁଛି। ଆଉ ମୁଁ ଜାଣିନି ମୁଁ ଏଠି ଆଉ କେତେ ଦିନ ଏମିତି ରହିବି, ତ ଏମାନଙ୍କ ସହିତ ବି, ଘର ଲୋକଙ୍କ ସହିତ ବି ଟାଇମ୍ ବି ଦେଉଛି। ତ ଦେଖିବା କ'ଣ ହେଉଛି। ମୁଁ ଯଦି ପଳେଇବି ପୁଣି ମାନେ ଆଉ ତ ସେଠି ସେମାନଙ୍କୁ ଏମାନଙ୍କୁ ପାଇବିନି ନା, ତ ସେଥିଲାଗି ଏମିତି ଦିନେ ଛାଡ଼ି ଦିନେ ଭିଡ଼ିଓ ବନାଉଛି। ତ ଏମିତି ଏଡ଼ିଟ୍ କରିବା ପାଇଁ ବି ଟାଇମ୍ ମିଳିବ, ଆହାନାକୁ ପାଠ ପଢ଼ିବା ପାଇଁ ବି ଟାଇମ୍ ମିଳିବ, ଆଉ ଘର ଲୋକଙ୍କ ସହିତ ଟାଇମ୍ ବିତେଇବାକୁ ବି ଟାଇମ୍ ମିଳିଯିବ। ତ ରାତିରେ ଡିନର୍ ମମି ରୁଟି ବନେଇଦେବ, କାହିଁକିନା ସମସ୍ତଙ୍କୁ ଆକ୍ଚୁଆଲି ମମି ହାତରେ ହିଁ ରୁଟି ବହୁତ ଭଲ ଲାଗେ। ତ ମୋ ଭଉଣୀ ଏମିତି କିଛି ସବଜି ବନେଇଦେବ, ମାଛ ବି ଥୁଆ ହେଇଛି, ତ ସମସ୍ତେ ଏମିତି ଖାଇଦେବେ। ତ ଡିନର୍ ମୁଁ ବନାଏ ନା, ବ୍ରେକଫାଷ୍ଟ ଆଉ ଲଞ୍ଚ ମୁଁ ବନେଇଦିଏ, ତ ଡିନର୍ ମୋ ଭଉଣୀ ହିଁ ବନେଇଦିଏ, ମମି ରୁଟି ବନେଇଦିଏ। ତ ଏମିତି ଥିଲା ମୋର ଆଜିର ଭିଡ଼ିଓଟି। ତ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଛି ନା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ବି ଦିଅନ୍ତୁ। ତ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, bye bye, take care, thank you for watching.